ଗ୍ରାମୀଣ ଆବାସ ଯୋଜନା ସମ୍ପର୍କରେ ଆଜି ଆମେ ଆଲୋକପାତ କରିବୁ, ଆଲୋଚନା କରିବୁ। ଆପଣ ସମସ୍ତେ ଜାଣିଥିବେ, ଗ୍ରାମୀଣ ଆବାସ ଯୋଜନାକୁ ଓଡ଼ିଶାରେ ସଫଳ ରୂପାୟନ କରିବା ଦିଗରେ ଓଡ଼ିଶା ରାଜ୍ୟ ସରକାରକୁ କେନ୍ଦ୍ର ସରକାର ବହୁଥର ପୁରସ୍କୃତ କରିଛନ୍ତି ଏବଂ କେନ୍ଦ୍ରର ଗ୍ରାମୀଣ ଉନ୍ନୟନ ବିଭାଗର ପୋର୍ଟାଲରେ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଆଜି ଏହି ଯୋଜନା ମାଧ୍ୟମରେ ଘର ଖଣ୍ଡେ ପାଇବା ପାଇଁ ଯଦିଓ ଯୋଗ୍ୟ ହିତାଧିକାରୀ ଓଡ଼ିଶାରେ ଅଛନ୍ତି, ତଥାପି କେନ୍ଦ୍ରର ଅବହେଳା ଯୋଗୁଁ ଆଜି ସେମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ଯେଉଁଥିପାଇଁ କି ଗରିବ, ଖଟିକିଆ, ଆଦିବାସୀ ଜାତି ଏବଂ ଜନଜାତି ତଥା ପଛୁଆ ବର୍ଗର ଅନେକ ଯୋଗ୍ୟ ହିତାଧିକାରୀ ମଧ୍ୟ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଅପେକ୍ଷାରେ ଅଛନ୍ତି ଯେ କେବେ କେନ୍ଦ୍ର ସରକାରଙ୍କର ଶୁଭଦୃଷ୍ଟି ତାଙ୍କ ଉପରେ ପଡ଼ିବ। ଆପଣ ସମସ୍ତେ ଜାଣିଥିବେ, ନିର୍ବାଚନ ପୂର୍ବରୁ ଯେଉଁ ମ୍ୟାନିଫେଷ୍ଟୋ ଦିଆଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ସେଇଥିରେ ଉଲ୍ଲେଖ କରାଯାଇଥିଲା ଯେ 2022 ବେଳକୁ ସମସ୍ତଙ୍କ ମୁଣ୍ଡ ଉପରେ ନିଶ୍ଚିତ ଭାବରେ ଗୋଟିଏ ପକ୍କା ଘର ଥିବ, ଗୋଟିଏ ଛାତ ଥିବ। ଏବଂ ସେଇ ମ୍ୟାନିଫେଷ୍ଟୋଟି ପଢ଼ି ଆମେ ସମସ୍ତେ ଆଶାବାଦୀ ଥିଲୁ। ଓଡ଼ିଶାବାସୀଙ୍କ ମନରେ ଆଶା ସଞ୍ଚାର ହେଇଥିଲା ଯେ ଯାହା ହଉ ଆମେ ଖଣ୍ଡେ ଖଣ୍ଡେ ପକ୍କା ଘର ପାଇବୁ। କିନ୍ତୁ ଯେମିତି ପାଣି ଫୋଟକା ପାଣିରେ ମିଳେଇ ଯାଏ, ଠିକ୍ ସେମିତି ସେ ଆଶା ମଧ୍ୟ ଆଜି ପାଣି ଫୋଟକା ସଦୃଶ୍ୟ ମିଳେଇ ଯାଇଛି ଏବଂ ସେ ଆଶା ଆଶାରେ ରହିଯାଇଛି। କାରଣ ଦୀର୍ଘ 2 ବର୍ଷ ହେଲା ବିଭିନ୍ନ ଫୋରମରେ ଆମେ ଆମର ଅଧିକାର ପାଇଁ ନିଜର ଦାବି ଉପସ୍ଥାପନା କରୁଥିବା ସତ୍ତ୍ୱେ କେନ୍ଦ୍ର ସରକାର ଆବାସ ପ୍ଲସ୍ ୱିଣ୍ଡୋ ଆମ ପାଇଁ ବନ୍ଦ କରିକି ରଖିଛନ୍ତି।